ଗୋଟେ ଦିନରେ ତମକୁ କ'ଣ କ'ଣ ସହିବାକୁ ପଡ଼େ, ଆସ ମୁଁ ଦେଖାଉଛି। ତ ହେ ଗାଇଜ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ପଳେଇଲି ଅଫିସକୁ, କାହିଁକିନା ମୋ ଲ୍ୟାପଟପ୍ ହେଇଯାଇଛି ଖରାପ। ସେଠି ଯାଇକି ମୋତେ ଜାଣିବାକୁ ମିଳିଲା କି ମୋ ଲ୍ୟାପଟପ୍ ତ ଠିକ୍ ହେଇ ହିଁ ପାରିବନି, ମୋତେ ନୂଆ ଲ୍ୟାପଟପ୍ର ଜରୁରତ ଅଛି। ରୁମ୍କୁ ଆସିକି ଦେଖିଲି କି ଆମ ରୁମ୍ରେ ତ କପ୍ ହିଁ ନାହିଁ ଚା ପିଇବାକୁ। ତ ବେଲା ଆଉ କଂସାରେ ଆମେ ଚା ପିଉଥିଲୁ ଆଉ ମୁଢ଼ି ବି ସରିଯାଇଥିଲା। ଏତେ ସାରା ଷ୍ଟ୍ରଗଲ୍ ଆମମାନେ କରୁଛୁ ଭୁବନେଶ୍ୱରରେ, କାହିଁକିନା ବହୁତ ଦିନ ପରେ ମୁଁ ଏଠି ଆସିଛି ପୁଣି ଥରେ ରହିବାକୁ। ହଁ, ସେଇ ଷ୍ଟ୍ରଗଲ୍ରୁ ମନେ ପଡ଼ିଲା କି ମୋର ଗୋଟେ ସାଙ୍ଗ ନା ନୂଆ ଗୋଟେ ଷ୍ଟାର୍ଟଅପ୍ କରିଛି, ଯେଉଁଥିରେ ସେ କେକ୍ ବଗେରା, ଡେଜର୍ଟ ବଗେରା ସବୁ ସେଲ୍ କରୁଛି। ଯଦି ତମମାନଙ୍କୁ ଦରକାର ନା, ତାହେଲେ ମେନ୍ୟୁ ଚେକ୍ କରିନେବ ଆଉ ମୁଁ ତା କଣ୍ଟାକ୍ଟ ଡିଟେଲ୍ ସବୁ ତଳେ ମେନସନ୍ କରିଦେବି। ତ ସନ୍ଧ୍ୟାବେଳେ ଭାଇର ମୋର ଟିକେ ବାହାରକୁ ପଳେଇଥିଲୁ ଆଉ ସେଠି ଯାଇକି ମୋ ଭାଇ ଏଠି ମୋର ହିଁ କଫି ଚୋରିକି ପିଉଥିଲା, କାହିଁକିନା ମୁଁ ଯେତେବେଳେ ତାକୁ କହିଲି ନେ ବୋଲି, ସେ କହିଲା କି ମୁଁ ତ କଫି ପିଏନି, ଆଉ ପୁଣି ନେଇକି ମୋର ସବୁତକ ସାରିଦେଲା। ଆଉ ହଁ, ଖାଇବାକୁ ଆସିଥିଲୁ କ'ଣ? ବର୍ଗର, କାହିଁକିନା ଭ୍ରାତାଙ୍କୁ ଆମର ଡିମାଣ୍ଡ ଥିଲା କି ତାକୁ ବର୍ଗର ଖାଇବାର ଅଛି। ତାପରେ ପଳେଇଲୁ ଟିକେ ନାଇକିକୁ, ଯାଇକି ଆମମାନଙ୍କୁ କିଛି ପସନ୍ଦ ଆସୁନଥିଲା, କାହିଁକିନା ବହୁତ ଟଙ୍କା ବଜେଟ୍ ବାହାରକୁ ଥିଲା ଆଉ କିଛି ମୋ ଭାଇର ସାଇଜ୍ଟା ଆସୁନଥିଲା। ମୁଁ କହିଲି ବାକି ଜିନିଷ ତ ହେବ ହିଁ, ଚାଲ ପ୍ରଥମେ ନା ମୋ ଫିଟ୍ ଚେକ୍ ଦେଇଦିଏ। ଆଉ କେତେ ମୋଟି ହେଇଗଲିଣି ସେ କଥା ବି ମୁଁ ଦେଖୁଥିଲି, ବଟ୍ କେହି ବି କମେଣ୍ଟରେ କହିବନି ମୋଟି ହେଇଯାଇଛ ବୋଲି। ତାପରେ ଆଜିକାର ଫିଟ୍ ଚେକ୍ ଏଇଟା ମୋର। ମୁଁ ସୁନ୍ଦର ଦେଖାଯାଉଛି କି ନା ଟିକେ କମେଣ୍ଟ ସେକ୍ସନରେ କହିଦେଇକି ଯିବ। ତ ସେଠୁ ବାହାରିଲା ପରେ ନା ଆସୁ କହିଲା କି ଆଜି ଟିକେ ବାହାରେ ଖିଆପିଆ କରିବା। ଆଉ ତାର କୁଆଡ଼େ ନୂଆ ରିଜଲ୍ୟୁସନ୍ ଥିଲା କି ସେ ପିଜା ବର୍ଗର ଏଇ ବର୍ଷ ବିଲକୁଲ ବି ଖାଇବନି। ଆଉ ମୁଁ ଆସିଛି, ସେମିତି କ'ଣ ପସିବଲ୍ ହେଇପାରିବ? ବିଲକୁଲ ବି ନାହିଁ। ତ ଆମେ ପଳେଇଲୁ ପିଜା ଖାଇବା ପାଇଁ। ଆଜି ସେତିକି, ଜୟ ଜଗନ୍ନାଥ।